ପୋଖରୀ ନାଁରେ କୋଟିଏ ଗାଏବ। ପୌର ଅଫିସରେ ଭୟଙ୍କର ରେଡ୍। ଧରା ପଡ଼ିଲେ ବଡ଼ ବଡ଼ ଚୋର। ଫସିଗଲେ ଯନ୍ତ୍ରୀ, ଠିକାଦାର। 15 ବର୍ଷର ପ୍ରତୀକ୍ଷା ଆଉ କୋଟି କୋଟି ଟଙ୍କାର ଦୁର୍ନୀତି। ପାରଳାଖେମୁଣ୍ଡି ପୌର ପରିଷଦର ପଟ୍ଟନାୟକ ବନ୍ଧ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅବ୍ୟବହୃତ ଓ ଅବହେଳିତ ହୋଇ ପଡ଼ି ରହିଥିଲା। ଲୋକଙ୍କ ଦାବି ପରେ 2009ରୁ ଏହାର ପୁନରୁଦ୍ଧାର ପାଇଁ ବିଭିନ୍ନ ଯୋଜନାରେ 2,11,05,000 ଟଙ୍କା ମଞ୍ଜୁର ହୋଇଥିଲା। ପଙ୍କ ଉଦ୍ଧାର, retaining wall, concrete block pitching ଓ ଗାଧୁଆ ତୁଠ ନିର୍ମାଣ ପାଇଁ ଅର୍ଥ ବରାଦ ହୋଇଥିଲେ ବି କାମ ନ ସାରି ମଧ୍ୟସ୍ଥମାନେ ମାରିଦେଇଥିଲେ କୋଟି କୋଟି ଟଙ୍କା। ଏହି ମାମଲାରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ନେଇଛି ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ସରକାରୀ ଟଙ୍କା ହରିଲୁଟ୍ କରିଥିବା ସରକାରୀ ବାବୁ ଓ ଠିକାଦାରଙ୍କ ଉପରେ ଏବେ ମାଡ଼ି ବସିଛି ଭିଜିଲାନ୍ସ। ଭିଜିଲାନ୍ସ ଡିଏସ୍ପି ସୌମ୍ୟ ପଣ୍ଡାଙ୍କ ନେତୃତ୍ୱରେ ଜାନୁଆରୀରୁ ମେ ମାସ ମଧ୍ୟରେ ହୋଇଥିବା ଯାଞ୍ଚରୁ ମୋଟ 55,69,033 ଟଙ୍କାର ସାଂଘାତିକ ହେରଫେର ପଦାକୁ ଆସିଥିଲା। ଏହାପରେ ଅତିରିକ୍ତ ଭିଜିଲାନ୍ସ ଅଧୀକ୍ଷକ ଏଲ୍.ଡି. ସ୍ୱାଇଁଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗୁଣପୁର ଏନ୍ଏସିର କାର୍ଯ୍ୟରତ ତଥା ପୌର ପରିଷଦର ତତ୍କାଳୀନ ଯନ୍ତ୍ରୀ ଡି ଯୁଧିଷ୍ଠିର, ପାରଳାଖେମୁଣ୍ଡି ପୌର ଏମ୍ଇ ସଞ୍ଜୀବ ଚମ୍ପରି ଏବଂ ଠିକାଦାର ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଯାଇଛି। ଆଗାମୀ ଦିନରେ ଏହି ଦୁର୍ନୀତି ଜାଲରେ ଆହୁରି ଅନେକ ବଡ଼ ବଡ଼ ଅଫିସର ଫସିବା ନିଶ୍ଚିତ ହୋଇଛି। ପୁନରୁଦ୍ଧାର ନାଁରେ ଜନସାଧାରଣଙ୍କ ଟଙ୍କା ଚୋରି କରୁଥିବା ଏହି ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ଆଗକୁ କ'ଣ କଠୋର ଆକ୍ସନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।